ପିଏଚଡି ଟାଇମ୍ରେ ମୁଁ ମୋର ଡାଟା କଲେକ୍ସନ୍ ପାଇଁ ସେ ପ୍ୟାକେଜିଂ ଡିଜାଇନକୁ ନେଇକି ମୋର ଥେସିସ୍ ଥିଲା, ଥେସିସ୍ ପେପର୍। ତ ମୁଁ ଯେତେବେଳେ ସେଇ ସବୁ ଜିନିଷ ଗୁଡ଼ାକୁ କଲେକ୍ଟ କରିବାକୁ ଚାହିଁଲି, ମୋତେ କେଉଁଠି କିଛି ମିଳିଲାନି। ତାପରେ ମୁଁ ଗୋଟେ ଦିନ ରାତିରେ ମୋତେ ଲାଗିଲା, ଏ ଯେଉଁଟା କେମିତି କ'ଣ ସବୁ ପାଇପାରିବି। ମୁଁ କହିଲି, ଜଗନ୍ନାଥ, ମୋତେ ଏଇଠି ସବୁ ଯେଉଁ ପ୍ୟାକେଜିଂ ଡିଜାଇନ୍, ମାନେ ମୋର କେମିତି ଭୋଗେଇ କେମିତି ତିଆରି ହେଉଛି, କେମିତି କ'ଣ ସବୁ ମାନେ ମହାପ୍ରସାଦ ହେଉଛି, ସେଇ ସବୁ ପ୍ୟାକେଜିଂ ଡିଜାଇନ୍ର ଗୋଟେ ପାର୍ଟ ମୋର ଥେସିସ୍ ପେପର୍ ଗୋଟେ ଓଡ଼ିଶା ପାର୍ଟର ଗୋଟେ ଥିଲା ସେଥିରେ। ତ ମୁଁ କହିଲି, କେମିତି କ'ଣ ମିଳିପାରିବ? ତାପରେ ମୋର ଗୋଟେ ଷ୍ଟୁଡ଼େଣ୍ଟଟେ ଥିଲା, ତାକୁ କଣ୍ଟାକ୍ଟ କଲା ପରେ ସିଏ ମୋତେ ପୁରୀ ଡାକି ମାନେ ଯିବାକୁ କହିଥିଲା। ତାପରେ ମୁଁ ମୋର ଷ୍ଟୁଡ଼େଣ୍ଟକୁ ଫୋନ୍ କରିଥିଲି, ତାକୁ ସେ ପୁରୀ ଯିବାକୁ କହିଥିଲା। ପୁରୀ ଗଲା ପରେ ଆମେ କିଛିଟା ଏପଟ ସେପଟ ଡାଟା ଖୋଜିଲୁ, ପୁଣି ମିଳିଲାନି। ଆଉ ମହାପ୍ରଭୁଙ୍କର ବହୁତ ପ୍ରକାରର ପରୀକ୍ଷା ଥାଏ। ସିଏ ମାନେ ମୋତେ ବହୁତ ଟାଇମ୍ ଲାଗିଲା, 2-4 ମାସ ଖଣ୍ଡେ ଲାଗିଲା, କିଛି କିଛି ପ୍ରକାରର ମୋତେ କେଉଁଠି ଡାଟା ମିଳିଲାନି। ତାପରେ ଗୋଟେ ରାତିରେ ଏମିତି ମୋତେ ପୁଣି ଅଡ଼ୁଆ ଲାଗିଲା, ମୁଁ କେମିତି କ'ଣ ଆଣିବି? ଜଗନ୍ନାଥ, ମୋତେ ତୁମର ସେଇ ଡାଟା ଗୁଡ଼ାକୁ କେମିତି କ'ଣ ମୋତେ ଟିକେ ଆଣିବାରେ ସାହାଯ୍ୟ କର। ତାପରେ ଷ୍ଟୁଡ଼େଣ୍ଟକୁ ଫୋନ୍ କଲି, ସେ ପୁଣି ଆଉ ଜଣଙ୍କର ନମ୍ବର ଦେଲା, ଗୋଟେ ମାମା ଷ୍ଟୁଡ଼ିଓ ବୋଲି ଅଛି ପୁରୀରେ। ତ ତାଙ୍କର କଣ୍ଟାକ୍ଟ ନମ୍ବରରେ ତାଙ୍କୁ ଫୋନ୍ କଲି ଆଉ ସେ କହିଲେ, ଠିକ୍ ଅଛି ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ, ଯାହା ଦରକାର ଡାଟା ମୁଁ ସବୁ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋର ଯେତିକି ରିକ୍ୱାରମେଣ୍ଟ ଥିଲା ମୋ ଥେସିସ୍ ପାଇଁ, ସିଏ ପ୍ରାୟ ସବୁତକ ଡାଟା ମୋତେ ଯୋଗାଡ଼ କରିକି ଦେଇଦେଲେ। ତ ମୋର କାମ ସୁରୁଖୁରୁରେ ହେଇଗଲା ଆଉ ମୁଁ 2021ରେ ମୋର ଥେସିସ୍ ପେପରଟା ସୁରୁଖୁରୁରେ ତାକୁ ଡିପୋଜିଟ୍ କରିପାରିଲି। ତ ସେଇଟା ମହାପ୍ରଭୁଙ୍କ ସେଇ ଯେଉଁ ମୋର ଅନୁଭୂତିଟା ମୁଁ ଆଜି ପର୍ଯ୍ୟନ୍ତ ପୁରା ମନେ ଅଛି ଯେ ବିନା କୌଣସି ଶକ୍ତିରେ କେହି ଆଗକୁ ଯାଇପାରିବେନି। ଆଉ ସେ ସେଥିପାଇଁ ସବୁବେଳେ ମୋ ସାଙ୍ଗରେ ଯେମିତି ରହିଥିଲା ଭଳିଆ ସେ ଲାଗନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ମୋ ପାଇଁ।